ହ୍ୟାଲୋ, ହାଏ, ନମସ୍ତେ। ଆସନ୍ତୁ ମିଶିକି କରିବା ନିଶାକୁ ସମସ୍ତେ। କାଇଁ, ତାର କଣ ଗନ୍ଧଉଛି ନା ଉଇ ନାଗି ଯାଇଛି? କିରେ, କହିପାରିବନି କଣ? ତମେ ବା ଘଇତା ମାନଙ୍କ ଆଗରେ ବୁଲି ବୁଲିକିନା କହୁଛ ଯେ ମତେ ଶିଳପୁଆ ଦରକାର, ଏ ସରି, ମୁଁ ଓଡିଶାର ସୋନି ଲିଓନି ହବା ଦରକାର। ନାଇଁ? ଆଚ୍ଛା, ତାହେଲେ ବାଉଁଶ ମୂଳି ଦରକାର? ନାଇଁ? ଆଚ୍ଛା, ତାହେଲେ କଣ ଦରକାର କୁହ।
ମୁଁ ଚାହେଁ ଆପଣମାନେ ମତେ ଦେଖନ୍ତୁ। ମୁଁ କାହାକୁ ଟଙ୍କା ମାଗୁନି ଏଠି କି ସେମାନେ ମତେ ଭଲ ପାଆନ୍ତୁ, ମତେ ବହୁତ ସାରା ଭଲ ପାଆନ୍ତୁ।
ହେଲା, ଭଲ ପାଇବା। ଆଚ୍ଛା, ଭଲଟା କୋଉଠି ପାପୁଇ ହବା? ଓଇ ରୁମ ଭିତରେ ନା ରୋଡ କାନ୍ଥରେ ଠିଆରେ ଠିଆରେ?
ମୋ ଭିଡିଓ ଦେଖନ୍ତୁ। ମୁଁ କହିବି ମୋ ଭିଡିଓ ଦେଖନ୍ତୁ, କିନ୍ତୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି। ମୁଁ ଗୋଟେ ବୋଲ୍ଡ ମଡେଲର, ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି।
ଓହ, ଆପଣ ତାହେଲେ ଏଣ୍ଟରଟେନମେଣ୍ଟ କରାଉଥିଲେ। ଆଚ୍ଛା ପ୍ରଭୁ, ଏ ଲଙ୍ଗଳା ମୁଙ୍ଗୁଳା ହେଇକି ଏଣ୍ଟରଟେନମେଣ୍ଟ କରେଇବାଟା କୋଉଠି ଶିଖିଲ? ଲାଗୁଛି ବୋଧେ 2-4 ବର୍ଷ ମାଳିସାହିରେ କରେଇ କରେଇ ଆସିଛ ଏଣ୍ଟରଟେନମେଣ୍ଟ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଦୟାକରି ଯୋଉମାନେ ଏସବୁ ଫେକ୍ ଜିନିଷ କରୁଛନ୍ତି, ସେମାନେ କରନ୍ତୁ ଦୟାକରିକି। ଏତିକି କହିବା ପାଇଁ ଚାହିଁବି, ଏଇ ଜିନିଷ ବନ୍ଦ କରିଦିଅନ୍ତୁ। ଏଇଟା ଭଲ ଜିନିଷ ନୁହେଁ। ଭଗବାନ ଦେଖୁଛନ୍ତି ଉପରେ, ସେ ବି ସହିପାରିବେନି।
ନା ବା, ଭଗବାନ ସହିବେନି। ତମେ ନଙ୍ଗଳା ମୁଙ୍ଗୁଳା ହେଇକି ଚାରିଆଡେ ବୁଲି ବୁଲି ଯଦି କହିବ ମୁଁ ବିପି କରିବି, ତାହେଲେ ଭଗବାନ ସହିବେ।
प्यारी समझ गई।
ଯଦି ଆପଣ ଇନଷ୍ଟାରେ କମେଣ୍ଟ ଆସିଲା, ମ୍ୟାଡ଼ାମ ପୁରା ବୋଲ୍ଡ କରିକି ଆମକୁ ଦେଖାନ୍ତୁ, ଆମେ ଆପଣଙ୍କର ଦେଖିବାକୁ ଚାହୁଁଛୁ, ଆପଣ କ'ଣ ପୁରା ପୁରା ବୋଲ୍ଡ କରିଦେବେ, ପୁରା କରିଦେବେ?
ମୁଁ କହିଲି ନା, ଭଗବାନ ମାନେ ଦର୍ଶକ ହେଉଛନ୍ତି ମୋ ଗଡ୍। ସେମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ସେମାନେ ମୋତେ ଫଲୋ କରୁଛନ୍ତି। ସେମାନେ ଯେଉଁ ଟାଇପ୍ର, ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି। ଯେଉଁ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି।
ଠିକ ଠିକ, ତମ ଭଳିଆ କେହି ଦେଇପାରିବେନି। ତମ ବାଳ ବୁଢୀ ମୁହଁକୁ ଦେଖେଇ ଦେଇକି ଯୋଉ ଝୁଲା ଯୋଡିକ ଝୁଲେଇ ଦଉଛ, ଆଉ କେହି ବା ଝୁଲେଇ ପାରିବେନି।
ଏତିକି କମେଣ୍ଟସ୍ ଆସେ ମୋତେ, କିଏ ବାଥରୁମ୍ ଯାଏ, କୋଉଠିକି ଯାଏ, କି ମୋ ଭିଡିଓ ଦେଖନ୍ତୁ। ମୁଁ କହିବି ମୋ ଭିଡିଓ ଦେଖନ୍ତୁ, କିନ୍ତୁ ମୁଁ ଏଣ୍ଟରଟେନମେଣ୍ଟ କରୁଛି। ମୁଁ ଗୋଟେ ବୋଲ୍ଡ ମଡେଲର।
ବୁଝିଲ ମ୍ୟାଡାମ, ତମର ସୋତି ନଥିଲେ ତମେ ଦେବତା ହେଇସାରନ୍ତଣି। ସେଦିନ କହିଲ ମୋ ଭିଡିଓ ଦେଖିକି ଟୋକମାନେ ବାଥରୁମ ଯାଉଛନ୍ତି, ଆଜି କହୁଛ ମୁଁ ଭିଡିଓ ଦେଖେଇକି ଏଣ୍ଟରଟେନମେଣ୍ଟ କରଉଛି। ତମର ସେଟା ମୁହଁ ନା ପଛପଟ ଲାଗୁଛି? ମ୍ୟାଡାମ ଯୋଉ ଫିଲ୍ମ କରିବା କଥା କହୁଥିଲେ, ସେ ଫିଲ୍ମ 2 ଦିନ ଖଣ୍ଡେ ହେଇଛି, ମ୍ୟାଡାମ ଆଉ ଲୋଡ ନେଇ ପାରିଲେନି, ତେଣୁ ବାଧ୍ୟ ହେଇ କହିଲେ ମୁଁ ଏଣ୍ଟରଟେନମେଣ୍ଟ କରଉଛି।
शाबाश बेटा, बहुत बढ़िया मुन्ना।
ମୋ ଦୁଃଖଟାକୁ କହିବି, ସେ କାଲି ଫାଇଦା ଉଠେଇବ। କ'ଣ ଜରୁରତ?
କିଛି ଆବଶ୍ୟକ ନାହିଁ। ଫୁଟବଲ ଯୋଡ଼ିକୁ ଆଡେଇକି ଦେଖେଇଦେଲେ ସବୁ ଦୁଃଖ ଶେଷ। ଆଚ୍ଛା ମ୍ୟାଡାମ, ତମେ କେବେ ବାହା ହଉଛ?
ମୁଁ ମ୍ୟାରେଜ୍ କରିବିନି ତ ମୋ ଲଭର ଅଛି, କିନ୍ତୁ ମୁଁ ମ୍ୟାରେଜ୍ କରିବି କି ନାହିଁ ସେଇଟା ତ ମୁଁ ଡିସାଇଡ଼୍ କରିନି। ଲେକିନ୍ ମୁଁ ଯେଉଁ ଯେତେବେଳେ ମୁଁ ଏଇଥିରେ ଗତି କଲିଣି, ତ I think ମୋତେ ମ୍ୟାରେଜ୍ କରିବାଟା ଠିକ୍ ହେବନି।
ସେ ବାଳ ଗପ ବନ୍ଦ କର, ସିଧା ସିଧା କହୁନ ମୁଁ ନଙ୍ଗୁଳି, ମତେ କେହି ବାହା ହେବେ। ସାଙ୍ଗମାନେ, ଏହିଭଳି ଲୋକମାନଙ୍କୁ ସପୋର୍ଟ କରିକି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁନି, କାରଣ ୟାଙ୍କ କାମ ହଉଛି ନିଜେ ନଙ୍ଗଳା ହେବା ସହିତ ଅନ୍ୟମାନଙ୍କୁ ନଙ୍ଗଳା କରିବା।